ସାମାନ୍ୟ ବର୍ଷାରେ ବେହାଲ ବ୍ରହ୍ମପୁର ସହର। ଅସରାୟ ବର୍ଷା ପରେ ବିଭିନ୍ନ ୱାର୍ଡରେ କୃତ୍ରିମ ବନ୍ୟା ସ୍ଥିତି। ଦିନ ଦିନ ଧରି ରାସ୍ତାରେ ଜମି ରହୁଛି ପାଣି। ଯାତାୟାତରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇଁ ବ୍ରହ୍ମପୁର ମହାନଗର ନିଗମ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ବି ସ୍ଥିତି କିନ୍ତୁ ସୁଧୁରୁନି। ସମସ୍ୟା ସମ୍ପର୍କରେ ସହରବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ।
ଆଜି ସକାଳୁ ଲଗାଣ ବର୍ଷାରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ସହର ବେହାଲ ହୋଇସାରିଛି। ଆମେ ଯଦି କହିବା ବ୍ରହ୍ମପୁର ଅନ୍ନପୂର୍ଣ୍ଣା ନଗର, ଆପଣ ଦେଖୁଥିବେ ଏଠିକାର ଯେଉଁ ଚିତ୍ର, କିଭଳି ଭାବେ ବର୍ଷା ଛାଡ଼ିଛି, ତଥାପି ପାଣି ନିଷ୍କାସନ ହୋଇପାରୁନାହିଁ। ଅନ୍ୟପଟେ ଯଦି କହିବା, ଅନେକ ଲୋକ ତାଙ୍କରି ଛୁଆଙ୍କୁ ନେବା ପାଇଁ ନେବା ଆଣିବା କରନ୍ତି ଏହି ରାସ୍ତା ଦେଇ। ଆପଣ ଦେଖୁଥିବେ ବର୍ତ୍ତମାନ ସ୍କୁଲ ଛଡ଼ା ଯାଇଛି। ସ୍କୁଲ ଛାଡ଼ିବା ପରେ ମଧ୍ୟ ପାଣି ନିଷ୍କାସନ ହେଉନାହିଁ। ଆଉ ଯେଉଁମାନେ ପ୍ୟାରେଣ୍ଟସ୍ ରହିଛନ୍ତି, ସେଇ ଏଇ ପାଣି ଭିତରେ ହିଁ ନେଇ ଆସୁଛନ୍ତି। ଆଜ୍ଞା ଦେଖନ୍ତୁ, ଏଇଟା କେତେ ନମ୍ବର ୱାର୍ଡ଼? ଆପଣଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ପାଣି ନିଷ୍କାସନ ହେଇପାରୁନି, କ'ଣ ରହିଛି ଆଜ୍ଞା?
ଏଇଟା ୱାର୍ଡ଼ ନମ୍ବର 12, ଅନ୍ନପୂର୍ଣ୍ଣା ନଗର, ଥାର୍ଡ଼ ଲେନ୍ ଏଇଟା। ଆଉ ଏଇଟାରେ ପାଣି, ଡ୍ରେନ୍ ପାଣି ଓଭରଫ୍ଲୋ ହେଇକି ଆସିଛି, ଆଗକୁ ଡିସଚାର୍ଜ ଠିକ୍ ହେଇପାରୁନି, ଯାହାଦ୍ୱାରା ସ୍କୁଲ ପିଲାମାନେ ଯିବା ଆସିବା ଅସୁବିଧା ହେଉଛି। ଆଉ ଘରେ ମଧ୍ୟ ପାଣି, ନାଳ ପାଣି ଏଣ୍ଟ୍ରି ହେଉଛି। ଆଉ ସାହି ବାସିନ୍ଦା ବହୁତ ଅସୁବିଧା ହେଉଛନ୍ତି, ଯାହାଦ୍ୱାରା ଘରେ ସାପ, ବେଙ୍ଗ, ବିଛିମଳା ଏସବୁ ଜିନିଷ ପ୍ରବେଶ କରୁଛନ୍ତି।
ଆଜ୍ଞା, କେତେ ବର୍ଷ ହେଲା ଏ ପ୍ରୋବ୍ଲେମ୍ ରହିଛି?
4-5 ବର୍ଷ ହେଲାଣି। ତା ଆଗରୁ ମୁଁ ଆଇଲି 4-5 ବର୍ଷ, 2021ରୁ ଆସିଲି। କିନ୍ତୁ ସମସ୍ତେ ମିଶିକି କୋଅପରେଟିଭ ଧରିକିରି ମ୍ୟୁନିସିପାଲିଟି ମେୟରଙ୍କ ପାଖକୁ ଯାଇଥିଲୁ। ତାପରେ ଲେଖିକି
ମଧ୍ୟ ଯାଉଛନ୍ତି ପିଲାମାନେ?
ଏଇଟା ସ୍କୁଲକୁ ଯାଉଛନ୍ତି। ଆମର ସେ ଥାର୍ଡ଼ ଲାଇନ୍, ଅନ୍ନପୂର୍ଣ୍ଣା ଥାର୍ଡ଼ ଲାଇନ୍ଙ୍କର ସେ 5-6ଟା ଘର ପର୍ଯ୍ୟନ୍ତ ଆଣ୍ଠେ ପାଣି ହେଇଯାଉଛି। ସ୍କୁଲକୁ ଯିବା ଆସିବାରେ ଦେଖୁଛନ୍ତି ଆପଣ।
ସବୁ ପାଣି ହାଉସିଂ ବୋର୍ଡର, ଗଣେଶ ନଗରର, ଚିନ୍ମୟ ନଗରର, ସାରଥୀ ନଗରର ସବୁ ପାଣି ଡାଇଭର୍ଟ କରାଯାଉଛି ମୀନାକ୍ଷୀ ନଗର। ବର୍ତ୍ତମାନ ମୁଁ ସେଇଟାକୁ ମାନ୍ୟବର କମିଶନର ମହୋଦୟକୁ, ମେୟର ମ୍ୟାଡ଼ାମକୁ ଅନୁଗତ କରେଇଥିଲୁ। ଏରିଆ ବାସିନ୍ଦା ସହିତ ମିଶିକି ଯାଇଥିଲୁ। ଯିବା ସହିତ ତାଙ୍କେ ଡ୍ରେନ୍ର ସମସ୍ୟା ମଧ୍ୟ ଦେଖିଲେ, ତାଙ୍କେ ନିଜେ ଅନୁଭବ କଲେ। କରିକି ତାକୁ ଟେଣ୍ଡରକୁ ମଧ୍ୟ ମୁଁ ନେଲି। ଟେଣ୍ଡର କରି ୱାର୍କର ମଧ୍ୟ କାଢ଼ିଦେଲି। ମାତ୍ର ବହୁତ ରାଜନୀତି କରୁଛନ୍ତି ବର୍ତ୍ତମାନ ବ୍ରହ୍ମପୁର ଶାସକ ନେତା, ଦଳର ନେତା, ଆଉ ଆମର ଏ ଯେଉଁ ମ୍ୟୁନିସିପାଲିଟିର SDO ଜେଜେ ପାଢ଼ୀ, ମୁଁ ତାଙ୍କ ନାଁ ସହିତ ଧରିକି କହୁଛି, ସିଏ I political କରୁଛି। କାରଣ ମୁଁ ତାଙ୍କ ନାଁ କହିବାର ରିଜନ୍ ଅଛି। ବର୍ତ୍ତମାନ ମୁଁ ସେ କାମଟିକୁ ଡାଇଭର୍ଟ କରିବାକୁ ଚାହୁଁଥିଲି। ଗଣେଶ ସବୁ ପାଣି ଆମ ମାର୍କେଟରୁ, ଯେଉଁଟାକି ସାହି ବାସିନ୍ଦାର, ବର୍ତ୍ତମାନ ଏପଟେ ପାଣି ନ ଆସିବ ବୋଲି ତାଙ୍କେ ଚିନ୍ତାଧାରା କରିକି ସେପଟେ ଡାଇଭର୍ଟ କରୁଥିଲି। ମାତ୍ର ତାଙ୍କେ ଆସିକି ଆଜିକି 10 ଦିନ ହେଲା କାମ ଷ୍ଟାର୍ଟ ହେଇଥାନ୍ତା, ତାଙ୍କେ ସେଇଟାକୁ ଡାଇଭର୍ଟ କରି ନାଇଁ ନାଇଁ, ଏପଟେ ନାଇଁ, ଏପଟେ ମୀନାକ୍ଷୀ ନଗର ପାଣି ଛାଡ଼ିବି ବୋଲି କହି ଡିଷ୍ଟର୍ବ କରିବା ଯୋଗୁଁ ମୁଁ ତାଙ୍କ ସହିତ ଝଗଡ଼ା, ମୁଁ ପାଟି ତୁମ୍ବିଲା।
ଅଞ୍ଚଳରୁ ପାଣି କେତେଟା, ସାର୍, କେତେଟା ଅଞ୍ଚଳରୁ ପାଣି ଏଇ ଅଞ୍ଚଳକୁ?
ଏଣ୍ଟାର ଗୋଟେ 8-10ଟା ପୁରା ମୀନାକ୍ଷୀ, ମାନେ ଭାବନ୍ତୁ, ପ୍ରେମ ନଗରର, ଗଣେଶ ନଗର ଧରିକି ସବୁ ପାଣି, ହାଉସିଂ ବୋର୍ଡର ସବୁ ପାଣି ଏଇଠୁ ଆଉଛି। ଆମେ ସେଇଟାକୁ ଡାଇଭର୍ଟ କରିକି ସେଇଟାକୁ ଆମ୍ବ ମାର୍କେଟକୁ, ମେନ୍ ଡ୍ରେନ୍କୁ ନେବା ପାଇଁ ହେଉଛି। ଟେଣ୍ଡର ହେଇଛି, ୱାର୍କର ମିଳିଛି, କାମ ଆରମ୍ଭ ହେଇଥାନ୍ତା, ଯୋଉଟାକୁ ଆସିକି ଜେଜେ ପାଢ଼ୀ SDO ସିଏ ଡିଷ୍ଟର୍ବ କରି ବନ୍ଦ କରୁଛି, ଆଉ ଶାସକ ଦଳର ନେତାଙ୍କର ସପୋର୍ଟରେ।
ଆଜି ସକାଳୁ ଯଦି କହିବା, ଯେଉଁ ଅଳ୍ପ ବର୍ଷାରେ ଏଇଭଳି ପାଣି ଦେଖିବାକୁ ମିଳୁଛି, ଏଠାରୁ ପାଣି ମଧ୍ୟ ନିଷ୍କାସନ ହୋଇପାରୁନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।